ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ଏବେ ଦେଖିପାରୁଥିବେ, ବାଡ଼ିର ବହୁତ ସାରା ମାନେ ପନିପରିବା ହେଇଥିଲା, ଶାଗ ମଧ୍ୟ ହେଇଥିଲା। ଯାଇଥିଲୁ ଶାଗ ତୋଳିବାକୁ। ତ ଶାଗ ତୋଳୁ ତୋଳୁ ଦେଖିଲି ଫୁଟି ବି ହେଇଛି, କାକୁଡ଼ି ହେଇଛି, ଭେଣ୍ଡି ମଧ୍ୟ ହେଇଛି। ତ ସେସବୁ ବି ତୋଳିକି ଆଣିଛି। ତ ଏବେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରିକି ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ଯାଇ ଦେଖନ୍ତୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ଆଗକୁ ଚାଲନ୍ତୁ, ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ଦେଖିବା ତ ଭେଣ୍ଡି ଫେଣ୍ଡି ଟିକେ କାଢ଼ି ଦେଉଛି ଆଉ ଶାଗଟା ତଳେ ଅଛି, ଶାଗ କାଢ଼ିକି ପୁଣି ବନେଇବାକୁ ପଡ଼ିବ। ଆଜି ଯେହେତୁ ସଣ୍ଡେ ଅଛି, ତ ବାବୁ ଘରେ ଅଛନ୍ତି, ଶାଗ ପଖାଳ ଟିକେ ଖିଆଯିବ। ଆଉ ବହୁତ ଦିନ ପରେ ଶାଗ ଆଜି ଖିଆଯିବ। ତ ଏବେ ଦେଖିପାରୁଥିବେ, ମୁଁ ସବୁ ଜହ୍ନି ଫନି ଭେଣ୍ଡି ଫେଣ୍ଡି କାଢ଼ି ଦେଇଛି। ତ ଜହ୍ନି ନାହିଁ, ସରି, ଭେଣ୍ଡି ଆଉ ଫୁଟି ଅଛି। ତ ଶାଗ ବହୁତ ସାରା ହେଇଥିଲା। ତ ଏବେ ଦେଖିବେ ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ କେତେ ସାରା ଦେଖନ୍ତୁ, ଆମ ବାଡ଼ିର ଶାଗ ହେଇଥିଲା, କଳମ ଶାଗ ଆଉ ଭେଣ୍ଡି, ଫୁଟି ଏସବୁ ବି ମଧ୍ୟ ହେଇଥିଲା। ତ ସକାଳୁ ସକାଳୁ ଯାଇକି ବାଡ଼ି ଭିତରେ ତ ଢେର କିଛି ପନିପରିବା ତ ବାହାରିଗଲା। ଆଉ ଏବେ ଶାଗ ଟିକେ ଭଲ ଭାବରେ ଟିକେ ବନେଇଲବା। ବହୁତ ବି ବେଳ ବି ହେଲାନି। ଜଲ୍ଦି ଜଲ୍ଦି ଟିକେ ବନେଇ ସାରିଲା ପରେ ଏଇଟା ଗୋଟେ କ'ଣ ମେଡ଼ିସିନ ଗୋଟେ ଆଣିଥିଲେ ବାବୁ, କ'ଣଟା ଛାଡ଼ିବା ପାଇଁ, କ'ଣ ଖାଇଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଏବେ ଶାଗଟା ବାଛି। ତ ଏବେ ଭାଜି ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଅଲରେଡ଼ି ଆମର ଶାଗ ଭଜା କମ୍ପ୍ଲିଟ୍ ହେଇସାରିଲାଣି। ଜଲ୍ଦି ଜଲ୍ଦି ଏବେ ଭଜା ଚାଲିଛି। ଜଲ୍ଦି ଜଲ୍ଦି ଭାଜି ସାରିଲା ପରେ ପୁଣି ବାବୁ ଖିଆପିଆ କରିବେ। ଫ୍ରିଜ୍ର ମାଛ ଅଛି, ମାଛ ବନେଇବାକୁ ପଡ଼ିବ। ତ ଏବେ ଜଲ୍ଦି ଜଲ୍ଦି ଦେଖନ୍ତୁ, ଭଜା ସରିଲା ପରେ ମୋର ଏବେ ମାଛ ମୁଁ ମାନେ ଫ୍ରିଜ୍ରୁ କାଢ଼ି ଆଣିଛି। ଆଉ ଏବେ ଫ୍ରିଜ୍ର ଥିଲା ମାଛ ନା ଟିକେ ଥଣ୍ଡା ବି ହେଇଯାଇଛି। ଆଉ ଏଇଟା କ'ଣ ମାଛ ମୋତେ ଜଣା ନାହିଁ, ହେଲେ ମାଛର ନାଁ କ'ଣ ମୁଁ ବାବୁକୁ ପଚାରିଥିଲି, ସେ କହିଲେ କ'ଣ ଏଇଟା ବାସୁଳି ମାଛ। ତ ଏଇଟା ଆଖି ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ମୋତେ ମାଛ କାଢ଼ିବାକୁ ତ ବହୁତ କଷ୍ଟ, ଆଉ ଯାହା ବି ହଉ ଏକା ତ ଅଛି, ମୋତେ କାଢ଼ିବାକୁ ପଡ଼ିବ ନା। ବାବୁ ଥିଲେ ତ ସାଙ୍ଗରେ ଟିକେ ଖେଳେଇକି ମାନେ ହେଲ୍ପ କରିଥାନ୍ତେ। ତ ଏବେ ମାଛ ଦେଖିକି ଆଉ ଲୋଭ ସମ୍ଭାଳି ନାନି, ମୁଁ ଭାବିଲି ଟିକେ ରିଲ୍ସ ଫିଲ୍ସ କରିମି ମାଛର ଆଉ ଟିକେ ଭଲ ଭାବରେ ସଜେଇଦେବା। ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ନା, ପୁରା ଇଲିଶି ମାଛ ଭଳିଆ ହେଇଛି। ସେଥିପାଇଁ ମୁଁ ଟିକେ ଭଲ ଭାବରେ ସଜେଇକି କିଛି ଫଟୋ ଫଟୋ ଟିକେ ନେଇନେବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ। ଏବେ ଫାଇନାଲି ମୋର ମାଛ ଫାଛ ବନେଇବା ସରିଯାଇଛି। ଦେଖନ୍ତୁ, ଗୋଟେ ବେଲା ମାଛ ହେଇଛି। ଏବେ ଜଲ୍ଦି ଜଲ୍ଦି ଭାତ ବସାଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଫାଇନାଲି ଏବେ ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସରିଲା ପରେ ଆପଣମାନଙ୍କ ସହ ପୁଣି ଥରେ କଥା। ଏବେ ଦେଖନ୍ତୁ, ମୋ ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ମାଛ ଭଜା ହେଇଛି। ସେଇଟା ଗୋଟେ ସାପ ଭଳିଆ ଯେ ଚେଣୁଆ ମାଛ ନା କ'ଣ ମାଛ କୁହନ୍ତି, ସେଇଟା ଗୋଟେ ଚଡ଼ଚଡ଼ି ହେଇଛି। ଭେଣ୍ଡି ବାଡ଼ିରେ ବାହାରିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଭେଣ୍ଡି ଭଜା ହେଇଛି, ଶାଗ ଭଜା ହେଇଛି, ମାଛ ବାସୁଳି ମାଛ ଗୋଟେ ପୁରା ତେଲ ଝାଳ ଟାଇପ୍ର ହେଇଛି। ତ ଏବେ ଦେଖିପାରୁଥିବେ, ବାବୁ ମାର୍କେଟରୁ ଆଣିଥିଲେ ଏଇଟା ହେମଦସ୍ତା ଆଣିଥିଲେ, ତ ଦେବୁ ସେଇଟା ନେଇକି ଖେଳା ଖେଳି କରୁଛି। ତ ଆପଣମାନଙ୍କୁ ମୁଁ ଶାଗ ଭଜାଟା ଦେଖେଇଦେଲି। ଆଉ ତ ଫାଇନାଲି ମୋର ଏବେ ଖିଆପିଆ ସରିଯାଇଛି। ତ ଖାଇବା ସରିଲା ପରେ ଗୋଟେ କଲ୍ ଆସିଲା। ତ ମୁଁ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ତ ସେ ଷ୍ଟାଣ୍ଡଟା ଆସିବାର ଥିଲା ନା, ମୁଁ ଆପଣମାନଙ୍କୁ କହିଥିଲି, ସେ ଷ୍ଟାଣ୍ଡ ଆସିଯାଇଛି। ତ ଭାଇ ଜଣେ ଫୋନ୍ କରିଥିଲେ ଯେ ଆପଣଙ୍କ ଷ୍ଟାଣ୍ଡ ଆସିଛି, ଜଲ୍ଦି ଜଲ୍ଦି ଆପଣ ଆସିକି ନିଅନ୍ତୁ। ତ ଚାଲନ୍ତୁ ସେଠି ଭାଇଙ୍କ ପାଖରେ ଯାଇକି ପୁରା କଥା ହେବା। ତ ମୁଁ ଆସିକି ଏଇଠି ପହଞ୍ଚି ଯାଇଛି। ତ ଏଇଠି ଭାଇ ଜଣେ ଏଇଠି ବସିଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଷ୍ଟାଣ୍ଡଟା ନେଇନେବା। ଆସନ୍ତୁ ଭାଇ। ହଁ।
କାର୍ଡ ତାର ନା ତାର?
ଡ୍ରେସ୍ ନୁହଁ, ଷ୍ଟାଣ୍ଡ ଅର୍ଡ଼ର ହେଇଛି। ତ ଆସିଗଲା ମୋର ଷ୍ଟାଣ୍ଡ।
220 ଟଙ୍କା।
ତ ହାତରେ ଅଛି 500 ଟଙ୍କା, 500 ଟଙ୍କା ଧରିକି ଆସିଲି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ନା, ତ ୟୁଟ୍ୟୁବ୍ର ଭିଡ଼ିଓଟା ହେଉଛି।
ୟୁଟ୍ୟୁବ୍?
ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି।
ମାନେ?
ୟୁଟ୍ୟୁବ୍ ଭିଡ଼ିଓ ମାନେ ବ୍ଲଗ୍ ବନାନ୍ତି ନା।
ଓ, ତୁମେ ବ୍ଲଗ୍ ତିଆରି କରୁଛ?
ହଁ, ସେ ବ୍ଲଗ୍ ପାଇଁ ଷ୍ଟାଣ୍ଡ ଅର୍ଡ଼ର ହେଇଛି। ରହ, ଯିବାର ଯିବାର।
200, 70, 80। ଓକେ।
Thank you ଭାଇ।
Welcome.
ତ ଚାଲ ଦୋକାନର ସେଠି ବାବାଙ୍କ ପାଇଁ ଫସଲ ସଫଳ ଯିବା। ଆୟ ଆୟ ଆୟ। ନା, ସେଠିକି ଚାଲ, ସେଠିକି ଚାଲ, ସେଠି ଜେଠିମା ଅଛି, ଚାଲ। ତ ଏବେ ଦେବୁ ଧରିକି ନେଇକି ଯାଉଛି। ଦେବୁ କେତେ ଖୁସି ଅଛି ଗୋ? ବହୁତ ଖୁସି ଅଛୁ? କେତେ ଖୁସି କହୁନି? କେତେ ଖୁସି? ତ ପିଲାମାନଙ୍କୁ ବି ଦେଖନ୍ତୁ, ବହୁତ ଖୁସି ଅଛି ଆଜି ଷ୍ଟାଣ୍ଡ ଦେଖିକି। ହଉ ଚାଲ।
ଚାଲନ୍ତୁ, ଆଜି ବାବୁଙ୍କ ପାଇଁ ବି ସଫଲ ନେଇକି ଯିବି। ସେ ସଫଲ କଥା କହିଥିଲେ, ତ ଚାଲନ୍ତୁ ସେଠି ସଫଲଟା ନେଇକି ଯିବି। ଆଉ ଷ୍ଟାଣ୍ଡଟା ସେଠି ବାବୁଙ୍କ ହାତରେ ଖୋଲା କରିବି, ବାବୁ ଖୋଲିବେ, ତ ଦେଖିବା ତାଙ୍କ ରିଆକ୍ସନଟା କେମିତି ଅଛି। ତ ଡାଇରେକ୍ଟ ଏବେ ଚାଲନ୍ତୁ, ସେଠି ଘର ଯାଇକି ଆପଣମାନଙ୍କ ସହ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବାବୁ ଆସୁ ଆସୁ ପୁରା ତାଙ୍କ ବାବାକୁ କହିଥିଲି ଯେ ଖୋଲିକି ମାନେ ଆପଣମାନଙ୍କୁ ଦେଖେଇଥାନ୍ତେ, ହେଲେ ଦେବୁର ଆଉ ମନ ସମ୍ଭାଳିଲାନି। ଦେଖନ୍ତୁ, ସେ ପୁରା ଖୋଲି ଖୋଲାକି ପୁରା ଆଗରୁ କାଢ଼ିକି ପୁରା ବସିଗଲେଣି ଆଗରେ। ଆଉ ଏବେ ଦେଖିପାରୁଥିବେ ତାଙ୍କର କେତେ ଖୁସି। ଆଉ ମୁଁ ମଧ୍ୟ ବି ପୁରା ଫଟୋ ଟିକେ ଉଠଉଛି। ଆଉ ପୁରା ନୂଆ ନୂଆ ଇଏ ଆସିଛି। ତ ଦେଖନ୍ତୁ, ଏବେ ସଞ୍ଜ ଫଞ୍ଜ ଦେଇ ସାରିଲା ପରେ ଟିକେ ବସିଯାଇଛି ଫୁଟି ନେଇକି। ଆଉ ଫୁଟି ପିଲାମାନେ ଖାଇବେ କହିଲେ, ତାଙ୍କ ପାଇଁ ଟିକେ ବନେଇ ବନେଇକି ଦେଉଛି। ଆଉ ଫୁଟି ବନେଇ ସାରିଲା ପରେ ପୁଣି ରୁଟି ହେବ, ତ ଅଟା ବି ଗୋଳେଇବାକୁ ପଡ଼ିବ। ତ ଫାଇନାଲି ଏବେ ମୋର ଅଟା ଫଟା ନେଇକି ଦେଖନ୍ତୁ ଗୋଳେଇବାକୁ ବସି ପଡ଼ିଛି। ଆଉ ଅଟାର ଟିକେ ହାଲକା ଟିକେ ଚିନି ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ହାଲକା ଚିନି ବି ଦେଉଛି। ଆଉ ସମସ୍ତେ କୁହନ୍ତି ଟିକେ ଚିନି ଦେଲେ ଟିକେ ଭଲ ହୁଏ, ମିଠା ଲାଗେ ରୁଟି। ଜଲ୍ଦି ଜଲ୍ଦି ଟିକେ ବାବୁ ପରଟା ଖାଇବେ, ପିଲାମାନେ ରୁଟି ଖାଇବେ, ତ ଝାମେଲା କରିବାକୁ ବହୁତ ବିରକ୍ତି ଲାଗୁଛି। ତ ଚାଲନ୍ତୁ, ରୁଟି ଫୁଟି କରିସାରିଲା ପରେ ଆପଣମାନଙ୍କ ସହ ପୁଣି ଥରେ କଥା ହେଉଛି। ଚାଲ, ମୋର ଏବେ ଫାଇନାଲି ରୁଟି ଫୁଟି କରିବା ସରିଯାଇଛି। ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି, ସେମାନେ ଏବେ ବସିକି ଖାଉଛି। ଆଉ ରାତି ଆସି 9:30 ବାଜିଲାଣି। ତ ଜଲ୍ଦି ଜଲ୍ଦି ସେମାନଙ୍କୁ ଖାଇବାକୁ ଦେଇଦେଲେ ସେମାନେ ଖାଇକି ଶୋଇବେ ନା, ତ ସେଥିପାଇଁ ସେମାନଙ୍କୁ ଖାଇବାକୁ ଦେଇଦେଇ। ଛୋଟ ପିଲା, ସେମାନେ କେତେ ସମୟ ବା ଆଉ ଚାହିଁକି ରହିବେ? ଆଉ ମୋର ବି ବହୁତ ବି ଥଣ୍ଡା ଧରିଛି, ଦେହ ବି ଭଲ ଲାଗୁନି, ସେଥିରୁ ମୋତେ ବି ମାନେ କେମିତି କେମିତି ଲାଗୁଛି, ଆଉ କଥା କହିବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ପିଲାମାନଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଇଲନ୍ତୁ। ଆଉ ଲଭଲିର ବଦମାସି ଦେଖନ୍ତୁ କେମିତି ସେମାନେ ସେଠି ସେ ମାନେ ଆଇଁଷ ତରକାରୀର ସେଠି ରସା ଫିଙ୍ଗି ଦେଇଛି ସେଠି। ମାନେ ଏଇସବୁ ପିଲାମାନଙ୍କର ବଦମାସି ଦେଖିବାକୁ ବହୁତ ହି ବିରକ୍ତ ଲାଗୁଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଶେଷ କରିଦେଉଛି। ଚାଲନ୍ତୁ, ବହୁତ ଲଙ୍ଗ ହେଲାଣି। Love you all, Jay Jagannath, good night.